ବର୍ଷା ଦିନେ ସାଙ୍ଗମାନେ ଯାହାର ମାନେ କିଛି ଅଭାବ ନଥିବ, ମାନେ ଅଭାବ କ'ଣ, ଯାହାର ପିନ୍ଧିବା ପାଇଁ ଅଭାବ ନଥିବ, ଖାଇବା ପାଇଁ ଅଭାବ ନଥିବ, ତ ତାପରେ ଘରେ ବସିକି ଗ୍ୟାସ୍ରେ ମୁଠେ ରୋଷେଇ କରି ଖାଉଥିବ, ସେ ହିଁ ସୁଖୀ ସାଙ୍ଗମାନେ। ଆମେ ସାଙ୍ଗମାନେ ବହୁତ ଦୁଃଖୀ, କାରଣ ଘର ଯାକର ତ ପାଣି ଛେଦେଇ ଛେଦେଇ ଅଧା ଜୀବନ ଯାଉଛି। ତାପରେ ହେଠୁ ପୁଣି ଘର ଚାରିପାଖ ଯାକ ପାଣି, ତାପରେ କ'ଣ କରୁଛନ୍ତି, ତାପରେ ଚୁଲି ଲଗେଇକି ରୋଷେଇ, ମାନେ କାଠ ଚୁଲି, ତାପରେ ଓଦା ହେଇଯାଉଛି, ଫୁଙ୍କି ଫୁଙ୍କି ଆଖି କାନ ପୁରା ଫୁଲି ଯାଉଛି। ଯାହା ହେଲେ ଅନ୍ନ ଭାତ ଅନ୍ନ ଗଣ୍ଡେ ଖାଇବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ତ ପେଟ ନାଗି ସବୁ ନାଟ, ତ ଯାହା ହଉ ଓଦା ହଉ ଯାହା ହଉ ଫୁଙ୍କି ଫୁଙ୍କି ଯାହା ହେଲେ ଭାତ ଗଣ୍ଡେ ରୋଷେଇ କରିକି ପୁଣି ଖିଆ ହେଉଛି। ତ ଆମେ ସାଙ୍ଗମାନେ ବହୁତ ବଡ଼ ଦୁଃଖୀ। ଆଉ ଯେଉଁମାନେ ମାନେ ପିନ୍ଧିବା ପାଇଁ, ଖାଇବା ପାଇଁ, ଲଗେଇବା ପିନ୍ଧିବା ପାଇଁ ସବୁ ପାଇଁ ଅଛି, ତାଙ୍କର ବର୍ଷା ହେଲେ ବି ସାଙ୍ଗମାନେ କିଛି ନାହିଁ, କିଛି ଅସୁବିଧା ହୁଏନି, ସେ ହେଉଛନ୍ତି ସୁଖୀ। ଆମେ ହେଉଛୁ ମାନେ ସବୁ ଦୁଃଖୀ। ତ ଏମିତି ହେଉଛି ସାଙ୍ଗମାନେ କଥା। ହଉ, ଆପଣମାନେ ସେମିତି ଯେଉଁ ଭିଡ଼ିଓ ଟିକେ ଦେଖନ୍ତୁ। କିଆ ପାଇଁ ମୁଁ ଏ ଭିଡ଼ିଓଟା ଆରମ୍ଭ କରୁଛି, ଯେଉଁ କ'ଣ କି ସାଙ୍ଗମାନେ, ଯେଉଁ ଛତାଟା ଯେଉଁ ପବନରେ ଭାଙ୍ଗିଗଲା ଯେ ଭାଇ କୁହନ୍ତି ଛତା ମୋତେ ବାହାରେ ରାଗ ଲାଗେ, ଛତାଟା ତ ବର୍ଷା ହେଉଛି, ଛତାଟା ଆଣିଲେ କ'ଣ ହେଇଯାଉଛି? ତ ଭାଇ କୁହନ୍ତି ପଇସା ନାହିଁ। ତ ଏମିତି ହେଉଛି, ଅଭାବ ଅସୁବିଧା ଏମିତି ରହି ଲାଗିଯାଉଛି। ତ ସାଙ୍ଗମାନେ, ମୋ ମୁଣ୍ଡରେ ସତ ସତ ଏଇ ଯେଉଁ ଉକୁଣି, ଯେଉଁ ଓଦା ହେଇନା ଉକୁଣି ହେଇଯାଇଛି। ତ ଦେଖିବା ଉକୁଣି କେମିତି କ'ଣ କ'ଣ ଲଗେଇଲେ ଉକୁଣି ମାନେ ଯିବ ମୁଣ୍ଡରୁ। ତ ଦେଖାଯାଉ ଆଗକୁ, ଆପଣମାନେ ଦେଖନ୍ତୁ।
ଦେଖେଇଛି ଯେ ଏଇଟା ଲାଇଟ୍ଟା ଚପଲ ଧରିଦେ ଦେଇକିନା ହାଡ଼େ ଜାମ୍ ମରା ହେଉଛି। ଛତା ଟିକେ ନହେଲେ ବାହାରକୁ ଯିବା ଆସିବା ପାଇଁ ବହୁତ ହଇରାଣ। ଆଉ ଏଇଠି ଗୋଟେ ଲାଗିଛି, ତା ମେଣ୍ଟ ବି ନାହିଁ ନା, ମେଣ୍ଟଟା ଖଣ୍ଡେ କୁଆଡ଼େ।
ଦେଖା ଭାଇ, ଦେଖା।
ଛତାରେ ଆଣିବାକୁ ନାହିଁ କି ହସ୍ତ ବାହାରୁଛି।
ଦେ ମେଣ୍ଟଟା ଦେ।
ଦେଖନ୍ତୁ, ଏଇଟା ମେଣ୍ଟ ଲଗା ହେଲା। ଦେଖ, ହେଇଛି, ହେଇଗଲା ସାଙ୍ଗମାନେ, ଛତା ଆମର ରେଡ଼ି, ବର୍ଷା ଯିବା ପାଇଁ ରେଡ଼ି ହେଇଗଲା। ହେଇଗଲା। ଆଉ
ସାଙ୍ଗମାନେ, କେତେ ଦିନ ହେଲାଣି, ଆଜି ତ ହେଉଛି ବୁଧବାର, କେତେ ଦିନ ହେଲାଣି ଆଇଁଷ ଟିକେ ଖିଆ ହେଇନି। ମାଛ ଅଣା ହେଇଛି, ମାଛ ମାଛ। ମୁଁ କହିଲି ଯେଉଁ ଯାଇଛ ଦୋକାନ ଟିକେ ଦେଖ। ସେଇ ବାସ୍ ମସଲା ଟିକେ ବାଟିଦେଲେ ହେବ, ନହେଲେ ଲାଇନ୍ କଟିବ ଯେ ଆଉ କୁଆଡ଼େ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନଙ୍କୁ ଶୁଭ ସକାଳ। ତ ସାଙ୍ଗମାନେ, ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ତ ବର୍ଷା ହେଉଛି, ଯାହା କିଛି କଥା ନାହିଁ। ତ ବର୍ଷା ତ ଏଇଟା ବର୍ଷା ଟାଇମ୍, ବର୍ଷା ହେବ। ତ ଆଗତୁରିଆ ବର୍ଷାଟା ହେଲାଣି, ପଛରେ ମାନେ ସରି ଆସିଲା କି ବର୍ଷାଟା ହେଉଛି। ତ ବର୍ଷା ହେଲା କିଛି କଥା ନାହିଁ। ତ ଖାଲି ଯେତେବେଳେ ବର୍ଷାଟା ହିଁ ହେଉଛି, ପବନ ହେଉଛି ଆଉ ଚଡ଼କ ହିଁ ମାରୁଛି। କାଲି ହିନ୍ତି ଏତେ ମାନେ ଚଡ଼କ ମାରିଛି, ମାନେ ଆପଣମାନେ କହିଲେ ବିଶ୍ୱାସ କରିବେନି। ମାନେ ଏତେ ମାନେ ସବୁବେଳେ ଗୋଟେ 1:30 ଭିତରେ ବର୍ଷାଟା ଆରମ୍ଭ ହେଇଯାଉଛି। କାଲି ଦିନ ତମାର ମାନେ 1:45 ବେଳକୁ ମାନେ ଆରମ୍ଭ ହେଇଗଲା ବର୍ଷା। ତ ବର୍ଷା ଛାଡ଼ିଲା ବେଳକୁ ରାତି ସାରା ମାନେ ବର୍ଷା, ମାନେ ବାହାରକୁ ଯିବା ପାଇଁ ଟିକେ ବି ମାନେ ବର୍ଷା ଛାଡ଼ିଲାନି। ତ ଏମିତି ସାଙ୍ଗମାନେ ହେଉଛି। ତ ଆଉ କ'ଣ କରିବା, ବର୍ଷା ସିଜନ୍ ତ ଚାଲିଛି, ବର୍ଷା ହେଉଛି, ଆଉ କ'ଣ କରିବା। କିନ୍ତୁ ଆଗତୁରିଆ ବର୍ଷା ହେଇଥିଲେ ଭଲ, ଧାନ ଫାନ ଗୁଡ଼ିଏ ନଷ୍ଟ ହେଇଗଲା, ଯେଉଁ ମରି ମୁରା ଗଲା। ତ ଏମିତି ହେଉଛି ସାଙ୍ଗମାନେ କଥା। ଆଉ ଆପଣମାନଙ୍କୁ କ'ଣ କହିବି, ତ ଆପଣମାନେ ତ ବ୍ଲଗ୍ ଦେଖିପାରୁଥିବେ। ତ ଆମ ଘର ଚାରିଆଡ଼େ ବି ଓଦା ସାଙ୍ଗମାନେ, ପାଣି ଛେଦେଇ ଛେଦେଇ ମାନେ ଆମେ ଦହଗଞ୍ଜ ହେଇଯାଉଛୁ। ରହିବା ପାଇଁ ଆମର ସାହା ଭରସା କେଉଁଠି ବି ନାହିଁ। ତ ଆଉ କ'ଣ କରିବୁ ସାଙ୍ଗମାନେ, ଯେହେତୁ ରହୁଛୁ, ଯେହେତୁ ମାଗଣା ଘରେ ରହୁଛୁ, ଭଡ଼ା ନାହିଁ, ମାଗଣା ଘର ଯେହେତୁ ରହୁଛୁ, ତ ସବୁ କରିବା ପାଇଁ ପଡ଼ୁଛି। ତ ନିଜେ ଯାହା ଯେମିତି ଖଣ୍ଡେ ଅଧେ ଯାହା ଭାଙ୍ଗି ରୁଜି ଯାଉଛି, ରିପେୟାରିଂ କରିକି ଚଳୁଛୁ, ଆଉ କ'ଣ କରିବୁ ସାଙ୍ଗମାନେ। ସେମିତି ଅଛି କଥା ସାଙ୍ଗମାନେ। ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ କାଲିର ବୁଧବାର କିଛି, ଆଜି ଗୁରୁବାର କିଛି ଭିଡ଼ିଓ। ତାପରେ ବର୍ଷା ବାହାରକୁ ଗଲା ମାନେ ଗାଈ ବାଛୁରୀ ଯାହା ଯେମିତି ଯେଉଁ ଆଣିବା ପାଇଁ ହେଲେ ବି ବର୍ଷାରେ।
ଛତାଟା କାଲି ଏମିତି ଏତେ ପବନ ହେଲା ନା, ଛତାଟା ଆମର ଭାଙ୍ଗିଗଲା। ମାନେ ଏମିତି ମୁଁ ଛତାଟା ମୁଣ୍ଡେଇ ନା ଯାଉଛି, ଛତାଟା ସିଧା ଏମିତି ଉଲଟି ପଡ଼ିଲା, ଉଲଟି ପଡ଼ିଲା। ଖାଲି ମୁଁ ବେଣ୍ଟଟାକୁ ଧରିକି ଠିଆ ହେଇଛି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ପୁଣି ବାଛୁରୀ ଆଣିଲି, ବାଛୁରୀ ଆଣିକି ବାନ୍ଧିଦେଲି, ପୁରା ଓଦା ଓଦି ହେଇଗଲା। ପୁଣି ଖଣ୍ଡକୁ ଖଣ୍ଡ ବଦଳୁଛି। ଏମିତି ତ ବର୍ଷା ଚାଲିଛି, ଆଉ କ'ଣ କରିବା ସାଙ୍ଗମାନେ? ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋର ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଭାଇ ଭଉଣୀମାନେ, ବହୁତ ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି ଭାଇ ଭଉଣୀମାନେ। ମୋତେ ତ ବହୁତ ଦୁଃଖ ଲାଗେ ଏକୁଟିଆ ଯେହେତୁ ଯାହା ବ୍ଲଗ୍ କରୁଛି, ଯେମିତି ପଦେ ଅଧେ କ୍ୟାମେରା ସାମ୍ନାରେ କହିପାରୁଛି, ଦୁଃଖ ତ ପ୍ରବଳ ମୋତେ ଲାଗେ। ତ କ'ଣ କହିବି ଆଉ ସାଙ୍ଗମାନଙ୍କୁ? ତ କାଲି ଏତେ ଜୋର କାଲି ହେଲା, ଏଇ ଯେଉଁ କାଲି ବୁଧବାର ଥିଲା, ତ ବୁଧବାର ଦିନ ଏତେ ମାନେ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷାରେ ଭାଇ ଆଣିଲେ ପୁଣି ମାଛ। ମୋର ତ ପ୍ରବଳ ପୁରା ରାଗ ହେଇଯାଉଥାଏ। ମାନେ ଆଡ଼େ ଚୁଲି ଆଡ଼େ ଲାଗୁନି କିଛି ନି, ଫୁଙ୍କି ଫୁଙ୍କି ମାନେ ଆଖି କାନ ମୋର ମାନେ ପୋଡ଼ିଲାଣି। ତ ମାଛ ଆଣୁଥିଲେ, ଏଠୁ ପୁଣି କ'ଣ କରିବି, ଯାହା ତ ହେଲେ ଆଣିଛନ୍ତି ମାନେ ବହୁତ ଦିନ ହେଲା ମାଛ ଟିକେ ଖିଆ ହେଇନି। ତ ପୁଣି କ'ଣ କଲି, ଓଦା ଚୁଲି ଫୁଙ୍କି ଫୁଙ୍କିକିନା ଆଉ ପୁଣି ଯେଉଁ ଗରମ ଭାତ ବସେଇଥିଲି, ରୋଷେଇ ସରିଥିଲା। ତ ନେଉଥିଲି ମଟର ଆଳୁ ଝୋଳ କରିବା ପାଇଁ। ଭାଇ ମାଛ ଆଣିଲେ, ତ ମଟର ଆଳୁ ତ ଫ୍ରିଜରେ ବି ରଖିଦେଇଛି ସିଝାରା। ତ ଆଜି କରିବି। ଆଜି ଯେହେତୁ ଗୁରୁବାର, ଆଜି ମଟର ଆଳୁ ଝୋଳ କରିଦେବି। ତ କାଲି ବୁଧବାର ଥିଲା, ତ ଆଇଁଷ ଆଣିଥିଲେ ଆଉ ମାଛ ଆଉ ଭାତ କରିଦେଲେ, ଆଉ କିଛି କରିନି, ମାଛ ଭାତ ଖାଲି ଖାଇଦେଲୁ। ଆଉ କିଏ ବି ଭାଇ ଭଉଣୀମାନେ କମେଣ୍ଟ କରିବେ, ଗୁରୁବାର ଆଜି, ବୁଧବାରର ଭିଡ଼ିଓଟା ଆଜି ଗୁରୁବାର ଯିବ ନା। ତ ସେମିତି କେଉଁ ଭାଇ ଭଉଣୀମାନେ ବା କମେଣ୍ଟ କରନ୍ତି ଗୁରୁବାର ଆଇଁଷ ଖାଉଛ ବୋଲି। ତ ପୂର୍ବ ବ୍ଲଗ୍ଟା, ତ ବୁଧବାର ଏଇ ବ୍ଲଗ୍ଟା ତ ଟିକେ ତ ଏମିତି ଗୋଟେ ଗୋଟେ ଦିନର ଟିକେ ଯେଉଁ ଭିଡ଼ିଓ ମୁଁ ଯେଉଁ ଡ୍ରାଫ୍ଟରେ ରଖିଥାଏ, କାରଣ ମୋତେ ସୁବିଧା ଏତେ ହୁଏନି। ତ ଯେଉଁଦିନ ଯାହା ଟିକେ ଟିକେ ମୁଁ କରିଦେଇନା ରଖିଥାଏ। ଆଉ ତ ଏମିତି ହେଉଛି ସାଙ୍ଗମାନେ କଥା। ହଉ, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ କ'ଣ, ଆପଣମାନେ ସେମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ମୁଁ ଗୋଟେ ଭିଡ଼ିଓ କରୁଛି, ଅନ୍ଧାରିଆ କରି ପୁଣି ଆସିଲାଣି। କାରଣ ଏଇ ଯେଉଁ ଆପଣମାନେ ଭାବୁଥିବେ, ମାନେ ଏଇ ଯେଉଁ ଶାଢ଼ୀ ଗୁଡ଼ାକ, ଏଇ କଟନ୍ ଶାଢ଼ୀ ଗୁଡ଼ାକ ପିନ୍ଧିଲେନି ଏ ବର୍ଷା ଦିନେ କ'ଣ ହେଉଛି, ମାନେ ଶୁଖି ଯାଉଛି, ବେଗେ ଶୁଖି ଯାଉଛି। ଏଇ ସୂତା ଲୁଗା ଗୁଡ଼ାକ ପିନ୍ଧିଲେ ମାନେ ଶୁଖୁନି, ନ ଶୁଖିଲେ ଗୋଟେ ବାସ୍ନା ହେଉଛି ଲୁଗାରାକର। ତ ତାପରେ ଏଇ ଯେଉଁ କଟନ୍ ଶାଢ଼ୀ, ପତଳା ପତଳା ଶାଢ଼ୀ ଗୁଡ଼ାକ, ତ ଏଇଗୁଡ଼ାକ ମୁଁ ପିନ୍ଧୁଛି। ଯେଉଁଦିନ ବର୍ଷା ହେଉଛି ଆକୁ ପିନ୍ଧୁଛି, ଯେଉଁଦିନ ବର୍ଷା ନ ହେଉଛି ତ ସୂତା ଲୁଗା ପିନ୍ଧୁଛି। ଆଉ ତ ପୁଣି ଏଇ ଘୁଟପାଟ ବର୍ଷା ହେଲାଣି, ତ ଲୁଗାପଟା ଅଧେ ଶୁଖୁଛି, ଅଧେ ଶୁଖୁନି, ବର୍ଷା ମାଡ଼ି ଯାଉଛି। ହଉ ଚାଲନ୍ତୁ, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓଟା, ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ, କାଲି ଶୁକ୍ରବାର ଦେଖା ହେବ। Bye bye.
ଦେଖନ୍ତୁ, ଆମର ଆଜି ହେଇଛି ମାଛ ତରକାରୀ। ଦେଖନ୍ତୁ, ତ ମାଛ ତରକାରୀ ଆଜି ଖିଆଯିବ। ଆଜି ଯେହେତୁ ମାନେ ବାରଟା ଠିକ୍ ଅଛି, ଆଜି ହେଉଛି ତ ଗୁରୁବାର, ସେଥିପାଇଁ ଟିକେ ଆଜି ଆଇଁଷ ଅଣା ହେଇଛି। ଆଉ
ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ମାଛ ଯେଉଁ ଝୋଳ ତରକାରୀ ବା ମାଛ ଭାତ। ଧରନ୍ତୁ ମୁଁ କେମିତି ଖାଉଛି। କ୍ୟାମେରାମ୍ୟାନ୍ କ୍ୟାମେରା ଧରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଯେଉଁ ବର୍ଷା ଟାଣିରେ ହେଉଛି, ଦେଖନ୍ତୁ ଆମ ଘର ଦ୍ୱାର ତ ସବୁଆଡ଼େ ସାଙ୍ଗମାନେ ପାଣି ପାଣି, ସବୁଆଡ଼େ ତ ପାଣି ହେଇଯାଇଛି। ଏରା ସବୁ ପାଣି ଆମକୁ ଛେଦେଇବା ପାଇଁ ତ ପଡ଼ୁଛି। ଆପଣମାନଙ୍କୁ ଆଗ ବ୍ଲଗ୍ରେ ବି ଦେଖେଇଥିଲି, ପୂର୍ବ ବ୍ଲଗ୍ରେ। ତ ଆଉ କ'ଣ କରିବି ସାଙ୍ଗମାନେ? ଦେଖନ୍ତୁ, ବର୍ଷା ଟିକେ ଏଇନେ ସକାଳୁ ସକାଳୁ ବର୍ଷା ଟିକେ ଛାଡ଼ି ଯାଇଛି। ଦେଖନ୍ତୁ, ଏପଟେ ମୋର ଚୁଲିରେ ଭାତ ବସିଛି। ଦେଖନ୍ତୁ, ଆଉ ଆପଣମାନେ ତ ଦେଖିପାରୁଥିବେ, ତ ଘର ଚାରିଆଡ଼େ ଖାଲି ପାଣି। ତ ସାଙ୍ଗମାନେ, ଏତେ ସାରା ଯେଉଁ ବର୍ଷା ହେଉଛି,